ଅନଲକ୍ 4.0 ନେଇ ଗାଇଡଲାଇନ୍। ଖୋଲିବନି ସିନେମା ହଲ୍, ବନ୍ଦ ରହିବ ସୁଇମିଂ ପୁଲ୍ ଓ ମନୋରଞ୍ଜନ ପାର୍କ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ତେବେ ସର୍ତ୍ତମୂଳକ ଭାବେ ମେଟ୍ରୋ ସେବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 7 ତାରିଖରୁ ମେଟ୍ରୋ ଚଳାଚଳ କରିପାରିବ। ସେହିପରି ସେପ୍ଟେମ୍ବର 21ରୁ କୋଭିଡ କଟକଣା ସହ ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ ସମାବେଶ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ। ସର୍ବାଧିକ 100 ଜଣ ଯୋଗଦେବା ନେଇ ନିର୍ଦ୍ଦେଶନାମା ରହିଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟର ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଲକଡାଉନ ଘୋଷଣା କରିପାରିବେ ନାହିଁ ସ୍ଥାନୀୟ ପ୍ରଶାସନ। ସେହିପରି ସେପ୍ଟେମ୍ବର ଯାଏଁ ଦେଶରେ ଖୋଲିବନି ଶିକ୍ଷାନୁଷ୍ଠାନ। ଆସନ୍ତା 31 ତାରିଖରେ ଶେଷ ହେଉଛି ଅନଲକ୍ 3।